ରାସ୍ତା ପାଲଟିଛି ମରଣଯନ୍ତା। ଠିକା କର୍ମଚାରୀଙ୍କର ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଖରାପ ହୋଇଯାଇଥିବାର ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରଡ଼ି ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଥିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ବହୁ ଅସୁବିଧାରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦେଖିବା ଏ ରିପୋର୍ଟ।
ରାସ୍ତା ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରଡି ରାସ୍ତାର ଦୃଶ୍ୟ। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଥିବାର ଲୋକ ଅଭିଯୋଗ କରିଛନ୍ତି। ରାସ୍ତାଟିର ଅନେକ ସ୍ଥାନରେ ପିଚୁ ଖସି ଖାଲ ଖମା ହୋଇଥିବା ବେଳେ ବହୁ ସ୍ଥାନରେ ରାସ୍ତା ଦବି ଯାଇଛି। ବର୍ଷା ହେଲେ ରାସ୍ତାରେ ପାଣି ଜମି ରହିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତା ସମସ୍ୟା ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପୁନରୁଦ୍ଧାର ପାଇଁ ଦାବି ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଉନଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଉଛି।
ଏଇପଟେ ଆମେ ସହସ୍ର ଲୋକ ଯିବା ଆସିବା କରୁଛୁ, 5-6 ଖଣ୍ଡ ଗ୍ରାମର ଲୋକ ଯିବା ଆସିବା କରୁଛୁ। କିନ୍ତୁ ଏଭଳି ରାସ୍ତା ହେଇଛି ଯେ ସାଧାରଣ ଚାଲିକି ଯାଇ ହେଉନି, ସାଇକେଲ ଗାଡ଼ି ମଟର କ'ଣ ଯିବୁ, ମେଡ଼ିକାଲକୁ ସାଧାରଣ ଯାଇପାରୁନୁ, ଡେଲିଭରି ଲୋକ ଗଲା ମାନେ ବାଟରେ ପ୍ରସବ କରୁଛି। ଏହାର ତୁରନ୍ତ ସରକାର ଧ୍ୟାନ ଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ।
ଇଏ ମୋ ସାନ ଭାଇ, ତାର କାଲିଠୁ ଦେହ ଖରାପ। ଆକୁ ବର୍ତ୍ତମାନ ଆମେ ବାଙ୍କୋଇ ପ୍ରାଥମିକ ଚିକିତ୍ସାଳୟକୁ ନେଇକି ଯାଉଥିଲୁ। ଆମର ତ ଇଏ ହେଉଛି ଦୈନନ୍ଦିନ ଯିବା ଆସିବା ପଥ। ଏଇଠି ଯେଉଁ ଅବସ୍ଥା ହେଇଛି, ପ୍ରଶାସନ ଅଧିକାରୀମାନଙ୍କର ଦୃଷ୍ଟିଗୋଚରରେ ବି ଏମିତି କାମ ହେଉଛି। Bankoi junior college, degree college, Tareswar ମହାଦେବଙ୍କ ମନ୍ଦିର, ଏଇଟା ହେଉଛି ପ୍ରତିଦିନ ଲୋକ, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ତଥାପି ପ୍ରଶାସନ ଦୃଷ୍ଟିଗୋଚର ରହିକି ବି 2-4 ବର୍ଷ ହବ ଏମିତି ରୋଡ ହେଇଛି, ଏମିତି ରାସ୍ତା ହେଇଛି। ମରଣର ଯନ୍ତା ଯୋଉଟା କହିଲେ ଅତ୍ୟୁକ୍ତି ହବ ନାହିଁ। ବର୍ତ୍ତମାନ ସେମିତିକା ରାସ୍ତା ହେଇଛି ଏଇଟା।
ଏହି ରାସ୍ତା ଦେଇ ତିନୋଟି ପଞ୍ଚାୟତ ଯାତାୟାତ ପାଇଁ ନିର୍ଭର କରୁଥାନ୍ତି। ରାସ୍ତାଟିରେ ମଧ୍ୟ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ସ୍ଥାନୀୟ ଜନସାଧାରଣଙ୍କର ଯାତାୟାତର ସୁବିଧା ପାଇଁ ଏହି ରାସ୍ତାଟିର ପୁନରୁଦ୍ଧାର କରାଯିବାକୁ ସାଧାରଣରେ ଦାବି ହେଉଛି। ଏହି ରାସ୍ତା ସମସ୍ୟା ଉପରେ ପ୍ରଶାସନ ନଜର ନଦେଲେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ରାସ୍ତା ସମସ୍ୟା ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ମାତ୍ର ଯୋଗାଯୋଗ ସମ୍ଭବ ହୋଇନଥିଲା।
ଅସଳାରୁ ବାଙ୍କୋଇ ରାସ୍ତା ଗୋଟେ ଦୟନୀୟ ଅବସ୍ଥାରେ ପଡ଼ିଛି। ବଡ଼ ମେଡ଼ିକାଲ ଅଛି, କଲେଜ ଅଛି, ବ୍ୟାଙ୍କ ଅଛି। ତେଣୁ ଏପଟୁ ଅସଳା ପଟୁ ତିନୋଟି ପଞ୍ଚାୟତର ଲୋକ ସେ ରାସ୍ତାରେ ଅସଜଡ଼ା ଅବସ୍ଥାରେ ଯାଉଛନ୍ତି। ତେଣୁ ଆମେ ପ୍ରଶାସନକୁ ଦୁଇ ଥର ଦୃଷ୍ଟିଗୋଚର କଲୁଣୁ। ତେଣୁ ସେ ରାସ୍ତା ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଯଦି ସେ ରାସ୍ତାକୁ ଠିକ୍ ସମୟ ଭିତରେ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଯାଇକି ଧାରଣା ଦେବୁ।
ଏଇ ରାସ୍ତାଟି ଆମର ବାଙ୍କୋଇକି ଯିବା ପାଇଁ, ଅସଳାରୁ ବାଙ୍କୋଇକି ଯିବା ପାଇଁ ଆମେ ଏଠି 3-4 ଖଣ୍ଡ ଗାଁର ଲୋକ ନିର୍ଭର କରୁଛୁ। ଏଠି ରାସ୍ତା ଏତେ ରାସ୍ତା ଖରାପ ହେଉଛି ଯେ ଲୋକ କଳେଇ ଗଣ୍ଡା, ଲୋକ ତ ଗାଡ଼ି ମଟର ଯିବାର ଦୂରର କଥା, ଲୋକ କଳେଇ ଗଣ୍ଡା ଗଣ୍ଡା ବି ନେଇପାରୁନାହାନ୍ତି। ଏଇ ରାସ୍ତା ପ୍ରତ୍ୟେକ ବର୍ଷ କାମ ହେଉଛି, ଭଲ କାମ ହେଉନି, ସେଥିପାଇଁ ରାସ୍ତା ଖରାପ ହେଇଯାଉଛି। ଏଇଟା ଟିକେ ପକ୍କା ରାସ୍ତା କରାଗଲେ ଆମେ ସମସ୍ତେ ଉପକୃତ ହେବୁ।
ରାସ୍ତା ପାଲଟିଛି ମରଣଯନ୍ତା, ଆଉ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଯାତାୟାତରେ ଅସୁବିଧା ହେଉଛନ୍ତି ସାଧାରଣ ଲୋକ। ଆଉ ଏହି ରାସ୍ତା ପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।